ଶ୍ରମିକଙ୍କ ପେଟକୁ ଲାତ ମାରି ଠକିନେଲେ ଠିକାଦାର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କୁନିଦା ପଞ୍ଚାୟତର କୁମୁରସିଂହା ଗ୍ରାମର ମାଗୁରଗଡ଼ିଆ ପୋଖରୀରେ ବେଆଇନ ଭାବରେ ମେସିନ୍ ଲଗାଇ ରାତିରେ ଚାଲିଛି କାମ। ଏନେଇ କୁନିଦା ଜିଆର୍ଏସ୍ଙ୍କୁ ପଚାରିବା ପରେ କହିଥିଲେ କି ଏହି ପୋଖରୀଟା ଏନ୍ଆର୍ଜିଏସ୍ରେ କାମ ଚାଲିଛି, କିନ୍ତୁ ଏହି ପୋଖରୀରେ କୌଣସି ସୂଚନା ଫଳକ ନଥାଇ ମଧ୍ୟ ମେସିନ୍ ସାହାଯ୍ୟରେ ରାତାରାତି କାମ କରି ଗରିବ ଖଟିଖିଆ ଶ୍ରମିକଙ୍କ ପେଟକୁ ଲାତ ମାରୁଛନ୍ତି ଠିକାଦାର। ଏଠି କିପରି ସରକାରଙ୍କ ଆଖିରେ କଳାପଟି ବାନ୍ଧି କେମିତି ଗରିବ ଶ୍ରମିକଙ୍କ ପେଟକୁ ଲାତ ମାରୁଛନ୍ତି, ତାହା ଆପଣମାନେ ଦେଖନ୍ତୁ। କାରଣ ସରକାର ଯେଉଁ କାମ ଶ୍ରମିକମାନଙ୍କ ପାଇଁ ଯୋଗାଇ ଦେଉଛନ୍ତି, ତାହାକୁ ମଧ୍ୟ ବାଟମାରଣା କରାଯାଉଛି। ଏଠି ପ୍ରଶାସନିକ କର୍ମଚାରୀ କରୁଛନ୍ତି କ'ଣ? ଶ୍ରମିକଙ୍କ ପେଟକୁ ଲାତ ମାରୁଥିବା ଠିକାଦାର ଏବଂ କଣ୍ଟ୍ରାକ୍ଟରଙ୍କୁ ଘଣ୍ଟ ଘୋଡ଼ାଉନାହାନ୍ତି ତ? କାରଣ ଏହି ଯେଉଁ ମାଗୁରଗଡ଼ିଆ ପୋଖରୀଟି ବିନା ସୂଚନା ଫଳକରେ ରାତାରାତି ମେସିନ୍ ସାହାଯ୍ୟରେ କାମ ଚାଲିଛି, ତାହା କ'ଣ ପ୍ରଶାସନିକ ଅଧିକାରୀଙ୍କ ଜାଣତରେ ହେଉଛି କି ନା ପ୍ରଶାସନିକ ଅଧିକାରୀ ଜାଣି ମଧ୍ୟ ନୀରବତା ରକ୍ଷା କରିଛନ୍ତି? ଏଠି ଆହୁରି ଏକ ପ୍ରଶ୍ନ, ଯଦି ଶ୍ରମିକମାନଙ୍କ କାମକୁ ମେସିନ୍ ସାହାଯ୍ୟରେ କରାଯାଉଛି, ତେବେ ମେସିନ୍ରେ ହୋଇଥିବା କାମ ପାଇଁ ଶ୍ରମିକମାନଙ୍କର ଲେବର କାର୍ଡ଼, ପରିଚୟ ପତ୍ର କ'ଣ ଆବଶ୍ୟକ? ଶ୍ରମିକମାନେ କାମ ନ କରି ମଧ୍ୟ ସେମାନଙ୍କର ଲେବର କାର୍ଡ଼, ପରିଚୟ ପତ୍ର ନେଇ ବିଲ୍ ପାସ୍ କରିବାର ପ୍ରୟାସ କରି ସେଥିରେ ସଫଳତା ମଧ୍ୟ ପାଉଛନ୍ତି ଠିକାଦାରମାନେ। କିପରି ଏବଂ କାହା ବଳରେ ବଳିଆନ ହୋଇ ଶ୍ରମିକମାନଙ୍କ ପେଟକୁ ଲାତ ମାରୁଛନ୍ତି ଏଭଳି ଠିକାଦାର ଏବଂ କଣ୍ଟ୍ରାକ୍ଟର? କ'ଣ ଗରିବ ଶ୍ରମିକଙ୍କ ହକ୍କୁ ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି କି? ଏହାର ଉଚିତ ତଦନ୍ତ କରି ଏହା ପଛରେ କାହାର ହାତ ଅଛି, କିଏ ଏନ୍ଆର୍ଜିଏସ୍ କାମକୁ ମେସିନ୍ ସାହାଯ୍ୟରେ ରାତିରେ କାମ କରି ଶ୍ରମିକଙ୍କ ପେଟକୁ ଲାତ ମାରିବାର ପ୍ରୟାସ କରୁଛନ୍ତି, ତାଙ୍କୁ ତୁରନ୍ତ ଧରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ହିଁ ସାଧାରଣ ଜନତାଙ୍କର ଦାବି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।